ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ବଢ଼ିଆ ରେସିପିଟି ନେଇ ଆସିଛି, ମଟର ପନିର ମସଲା। ରେସିପିକୁ ଯିବା ପୂର୍ବରୁ କହି ରଖୁଛି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି, ତାକି ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ତା'ର ନୋଟିଫିକେସନ୍ ଆପଣ ପାଇଯିବେ। ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଏବେ ଚାଲନ୍ତୁ ଦେଖିବା ରେସିପିର ଆବଶ୍ୟକ ସାମଗ୍ରୀ କ'ଣ ଆଉ ପ୍ରସ୍ତୁତି ପ୍ରଣାଳୀ।
ଏଠି ବଟର ପନିର ପାଇଁ ନେଇଛି ପନିର 100 ଗ୍ରାମ ଆଉ ଗୋଟେ କପ୍ ମଟର ନେଇଛି, ଦୁଇଟି ଛୋଟ ବିଲାତିକୁ କାଟି ନେଇଛି, ଆଉ ଏଠି ଗୋଟେ ବଡ଼ ବଡ଼ କରି କାଟି ନେଇଛି ପିଆଜ, ରସୁଣ 12ରୁ 15 କୋଲା, ଅଦା ଗୋଟେ ଇଞ୍ଚର, ଶୁଖିଲା ଲଙ୍କା ଗୋଟେ, ଧନିଆ ପତ୍ର ଆଉ ଏଠି କିଛି ଶୁଖା ମସଲା। ଶୁଖା ମସଲାରେ ଅଛି ଜିରା ହାଫ୍ ଚାମଚ, ବଡ଼ ଅଳେଇଚ, ଗୁଜୁରାତି, ତେଜପତ୍ର, ଡାଲଚିନି, ଲବଙ୍ଗ। ଏବେ ଆମେ କରିବା କ'ଣ? ଏଇ ଯେଉଁ ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା, ଟମାଟୋକୁ ଟିକେ ଆମେ ଫ୍ରାଏ କରିନେବା। ମୁଁ ଏଠି ଗ୍ୟାସ୍କୁ ଅନ୍ କରିନେଉଛି, ପ୍ୟାନ୍ ମଧ୍ୟ ବସାଇ ଦେଇଛି। ଏବେ ଆମେ ହାଫ୍ ଚାମଚ ସନଫ୍ଲାୱାର ଅଏଲ୍ ଦେଇ ଏ ମସଲାକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା। ମୁଁ ଏଠି ହାଫ୍ ଚାମଚ ତେଲ ନେଇଯାଇଛି, ଗୋଟେ ଶୁଖିଲା ଲଙ୍କା ଆଉ ପିଆଜ, ରସୁଣ, ଅଦା ଆଉ ଏଠି ମୁଁ ଦୁଇଟି ଟମାଟୋ, ତାକୁ ଆମେ ଫ୍ରାଏ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଟିକେ ପିଆଜ ଆଉ ବିଲାତି ନରମ ହେଇଗଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି 2ରୁ 3ଟି କାଜୁ ମଧ୍ୟ ନେଇଛି, ଆମେ ତା ସହିତ ଭାଜି ନେବା। ଦେଖନ୍ତୁ, ଟମାଟୋଟା ପ୍ରାୟ ଟିକେ ଟିକେ ନରମ ହେଇ ଆସିଲାଣି, କିନ୍ତୁ ପୁରା ତ ହେଇନି। ଆମକୁ ଆଉ ଗୋଟେ ମିନିଟ୍ ଭାଜିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଆମର ପିଆଜ ବିଲାତି ନରମ ହେଇଗଲାଣି। ଏବେ ଆମ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମେ ପନିରକୁ ଟିକେ ଛାଣି ନେବା। ଏବେ ମୁଁ ପ୍ୟାନ୍ ବସାଇ ନେଇଛି ଆଉ ତେଲରେ ମୁଁ ଏଇଠି ପନିର ଯେଉଁ ରଖିଥିଲି ତାକୁ ଛାଣି ନେବି। ଆମେ ପନିରଟାକୁ ଅଳ୍ପ ଭାଜିବା। ଦେଖନ୍ତୁ, ଏଠି ପନିରର କଲର୍ ଆସିଗଲାଣି। ଏଇଟା ଅଧିକ ଭାଜିଲେ ଟାଣ ହେଇଯିବ। ଯେହେତୁ ଏଇଟା ପନିର, ମୁଁ ତାକୁ ଏଇଠି ଲୁଣ ଟିକେ ପାଣିରେ ପକାଇ ରଖିଛି। ମୁଁ ତାକୁ ଛାଣି ସାରିଲା ପରେ ଏବେ ଆମେ ପନିରଟାକୁ ଛାଣିକି ସେ ଲୁଣ ପାଣିରେ ରଖିନେବା। ଏଠି ଆମର ମସଲାଟା ଥଣ୍ଡା ହେଇଗଲାଣି। ଏବେ ତାକୁ ଭଲ ଭାବେ ପେଷ୍ଟ ବନେଇ ନେବା, ପାଣି ବିଲକୁଲ ଦେବାନି। ଦେଖନ୍ତୁ, ଏଠି ମୁଁ ମସଲାକୁ ବହୁତ ବଢ଼ିଆ ଭାବରେ ପେଷ୍ଟ ବନେଇ ନେଇଛି। ଏବେ ଆମେ ପ୍ୟାନ୍ ବସାଇ ନେବା। ପ୍ୟାନ୍ରେ 2 ଚାମଚ ମୁଁ ସେଇ ସନଫ୍ଲାୱାର ଅଏଲ୍ ନେଇଛି, 2 ଚାମଚ, 2ରୁ 3 ଚାମଚ ନେଇଛି ସନଫ୍ଲାୱାର ଅଏଲ୍। ତାପରେ ଆମେ କ'ଣ କରିବା? ତେଲଟା ଗରମ ହେଇଗଲା ପରେ ଯେଉଁ ଶୁଖିଲା ମସଲା ରଖିଥିଲେ ତାକୁ ପକାଇ ନେବା। ଏଠି ତେଲ ଆମର ଗରମ ହେଇଗଲାଣି। ମୁଁ ଦୁଇଟି ତେଜପତ୍ର, ଜିରା ଆଉ ଡାଲଚିନି, ଗୁଜୁରାତି ସବୁ ଶୁଖିଲା ମସଲାକୁ ପକାଇ ନେଉଛି। ଏବେ ଆମେ ଯେଉଁ ମସଲା ପେଷ୍ଟକୁ ପକାଇ ନେବା। ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚରୁ ଟିକେ ଅଧିକ ଲୁଣ ନେଇ ନେଇଛି ଆଉ କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ହାଫ୍ ଚାମଚ ନେଉଛି, ଟିକେ କଲର୍ ଆସିବା ପାଇଁ। ଏବେ ଆମେ ମସଲାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଜମା ବି ପାଣି ଦେଇନି। ପାଣି ଦେଲେ ଆମର ଯେଉଁ ଗ୍ରେଭିର ଟେଷ୍ଟଟା ଚେଞ୍ଜ ହେଇଯିବ। ଏଇଟା ଟିକେ କଷି ହେଲା ପରେ ସାଇଡ଼୍ରେ ତେଲ ବାହାରି ପଡ଼ିବ। ତାପରେ ଆମେ ପନିରକୁ ଛାଡ଼ି ନେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଦେଖନ୍ତୁ ଲୋ ମିଡ଼ିୟମରେ ରଖିଛି ମସଲା କଷିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବାନି, ହାଇ କରିଦେଲେ ମସଲା ଜଳିଯିବ। ଦେଖନ୍ତୁ, ଏଠି ମସଲାଟା ଆମର ହେଇ ଆସିଲାଣି, ସାଇଡ଼୍ରେ ତେଲ ବାହାରି ପଡ଼ିଲାଣି। ଏବେ ଆମେ ଯେଉଁ ଗ୍ରୀନ୍ ମଟର ଗୋଟେ କପ୍ ରଖିଥିଲେ, ଏଇଟା ଫ୍ରେଶ୍ ମଟରଟା, ମୁଁ ତାକୁ ପକାଇ ନେଉଛି। ଟିକେ ମଟର ଟିକେ ସିଝିବା ପାଇଁ ମସଲା ସହିତ 2ରୁ 3 ମିନିଟ୍ ଆମେ ଟିକେ କଷି ନେବା। ଏବେ ଆମେ ଯେଉଁ ଲୁଣ ପାଣିରେ ପନିରକୁ ରଖିଥିଲେ, ତାକୁ ଛାଣି ନେଇ ମସଲାରେ ପକାଇ ନେବା। ତାକୁ ଆମେ ଭଲ ଭାବେ ଗୋଳେଇ ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ପନିରଟା ମସଲା ସହିତ ମିଶିଯିବ। 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗୋଳେଇ ନେବା। ତ ଆମର ଦେଖନ୍ତୁ, ଆମର ଗ୍ରେଭିଟା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗରମ ମସଲା ଆଉ ଧନିଆ ପତ୍ରରେ, ଏଠି ଗରମ ମସଲା ହାଫ୍ ଚାମଚ ନେଇଛି, ଆଉ ଯେଉଁ କାଟିକି ରଖିଥିଲି ଧନିଆ ପତ୍ରକୁ ତା ଉପରେ ପକାଇ ନେବି। ହେଇଯାଇଛି ଆମର ପ୍ରସ୍ତୁତ ମଟର ପନିର।
ଦେଖିନେଲେ ଆପଣମାନେ, ମଟର ପନିର ମସଲା କେତେ ସହଜରେ ଆଉ କେତେ ଝଟପଟା ବନିଗଲା। ଆପଣ ଏଇଟାକୁ ନିଶ୍ଚୟ ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି। ଏଇଟା ରୁଟି ସହିତ, ଭାତ ସହିତ, ପୁରୀ, ନାନ୍, ଯେକୌଣସି ଆଇଟମ୍ ସହିତ ଏଇଟାକୁ ଆପଣ ଖାଇପାରିବେ। ତ ନିଶ୍ଚୟ ଘରେ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି, କି ମୋର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ତା'ର ନୋଟିଫିକେସନ୍ ପାଇଯିବେ। ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।